ଅଗ୍ନିକାଣ୍ଡରେ 400 କୋଟିର ସମ୍ପତ୍ତି ନଷ୍ଟ। ଗୁଜରାଟର ଦାହୁଦରେ ଭୟଙ୍କର ଅଗ୍ନିକାଣ୍ଡ। ନିର୍ମାଣାଧୀନ 70 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟରେ ଘଟିଛି ଅଘଟଣ। ଗୁଜରାଟର ଦାହୁଦରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ନିର୍ମାଣାଧୀନ 70 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟରେ ଘଟିଛି ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ। ପୂର୍ବରୁ ଏହି ପ୍ଲାଣ୍ଟକୁ ସ୍ଥାନୀୟ ଲୋକ ବିରୋଧ କରୁଥିବାର ଖବର ମଧ୍ୟ ଆସୁଛି। ତେବେ ଖୁବ୍ ଜୋରରେ ପବନ ବହିବା ଦ୍ୱାରା ନିଆଁକୁ ଲିଭାଇବା ସମ୍ଭବ ହୋଇନଥିଲା। ଫଳରେ କୋଟି କୋଟି ଟଙ୍କାର ସୋଲାର ପ୍ୟାନେଲ ସହ କେବୁଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ମାତ୍ରା ଏତେ ଥିଲା ଯେ ତାହାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଗୁଜରାଟର ଦାହୁଦ ଜିଲ୍ଲା ଅନ୍ତର୍ଗତ ଭାତୁଆଡ଼ା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଗୁଜରାଟର ଦାହୁଦ ଜିଲ୍ଲା ଅନ୍ତର୍ଗତ ଭାତୁଆଡ଼ା ଗାଁର ଲୋକମାନେ ଏହାକୁ ବିରୋଧ କରୁଥିବାରୁ ସ୍ଥାନୀୟ ଲୋକ ନିଆଁ ଲଗାଇ ଦେଇଛନ୍ତି ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ଏହା ହେଉଛି ସବୁଠାରୁ ବଡ଼ ଖବର। ଅଗ୍ନିକାଣ୍ଡରେ 400 କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ଗୁଜରାଟର ଦାହୁଦରେ ଏଇଭଳି ଅଗ୍ନିକାଣ୍ଡ ଘଟିଛି। 70 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟରେ ଘଟିଛି ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ। ପୂର୍ବରୁ ଏହି ପ୍ଲାଣ୍ଟକୁ ସ୍ଥାନୀୟ ଲୋକ ବିରୋଧ କରୁଥିବାର ଖବର ମଧ୍ୟ ଆସୁଛି। ଖୁବ୍ ଜୋରରେ ପବନ ବହିବା ଦ୍ୱାରା ନିଆଁ ଲିଭାଇବା ସମ୍ଭବ ହୋଇନଥିବା ବେଳେ କୋଟି କୋଟି ଟଙ୍କାର ସୋଲାର ପ୍ୟାନେଲ ସହ କେବୁଲ ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ମାତ୍ରା ଏତେ ଥିଲା ଯେ ତାହାକୁ ଆୟତ୍ତ କରିବା ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଗୁଜରାଟର ଦାହୁଦ ଜିଲ୍ଲା ଅନ୍ତର୍ଗତ ଭାତୁଆଡ଼ା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ତେବେ ପୂର୍ବରୁ ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଥିବାରୁ ଏହି ନିଆଁକୁ ସ୍ଥାନୀୟ ବାସିନ୍ଦା ଲଗାଇଥାଇ ପାରନ୍ତି ବୋଲି ପୋଲିସ ପ୍ରାଥମିକ ସନ୍ଦେହ କରୁଛି।